ହେଉଛି ବିଜେଡି, କାହିଁକିନା ଗୋଟିଏ ପରେ ଗୋଟିଏ ବା ଜଣକ ପରେ ଜଣେ ନେତା ବର୍ତ୍ତମାନ ବିଜେଡି ଛାଡୁଛନ୍ତି। ସେହି କ୍ରମରେ ଆପଣ ଜାଣିଥିବେ, ବାଲେଶ୍ୱର ହଉ, ଯାଜପୁର ହଉ, ଯେତେବେଳେ ବିଜେଡିର ଦୁର୍ଗ ଭୁଶୁଡ଼ିବାରେ ଲାଗିଛି, ସେଭଳି ଭାବରେ ସମ୍ବଲପୁରରେ ମଧ୍ୟ କିଭଳି ଭାବରେ ବିଜେଡି ନିଜର ସ୍ଥିତି ଆହୁରି ଦୁର୍ବଳ କରୁଛି, ତାହା ମଧ୍ୟ ସାମ୍ନାକୁ ଆସିଛି। କାହିଁକିନା ରେଙ୍ଗାଲିରେ ଯିଏ ରହିଥିଲେ ପୂର୍ବତନ ବିଧାୟକ, ସେ ବର୍ତ୍ତମାନ ବିଜେଡି ଛାଡି ଅର୍ଥାତ୍ ଆଜି ସେ ବିଜେପିରେ ଯୋଗ ଦେଇଛନ୍ତି। ଇଏ ଖବର ଯେତେବେଳେ ସାମ୍ନାକୁ ଆସୁଛି ଏବଂ ଯେତେବେଳେ ବିଜେଡିରେ ତାଙ୍କୁ କୌଣସି ନା କୌଣସି ପ୍ରକାରେ କୋଣଠେସା କରାଯାଉଛି ଏବଂ ଯାହା ଫଳରେ ଜଣକ ପରେ ଜଣେ ନେତା ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ଶକ୍ତି ବଢୁଛି। ରେଙ୍ଗାଲିରେ ଯଦି ଦେଖିବା କି ରେଙ୍ଗାଲିରେ ବର୍ତ୍ତମାନ ବିଜେଡି ଗଡ଼ ଯେତେବେଳେ ଭୁଶୁଡ଼ିବାରେ ଲାଗିଲାଣି ଏବଂ ରେଙ୍ଗାଲିରେ ଯିଏ ରହିଥିଲେ ପୂର୍ବତନ ବିଧାୟକ, ଅର୍ଥାତ୍ ସମ୍ବଲପୁର ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ଗୋଟେ ବଡ଼ ମିଶ୍ରଣ ପର୍ବର ଆୟୋଜନ କରାଯାଇଥିଲା, ଯୋଉ ମିଶ୍ରଣ ପର୍ବରେ ଯିଏ ରହିଥିଲେ ପୂର୍ବତନ ବିଧାୟକ, ବିଜେଡି ନେତା କହିପାରିବା, ସିଏ ବର୍ତ୍ତମାନ ବିଜେପିରେ ସାମିଲ ହୋଇଛନ୍ତି, ଅର୍ଥାତ୍ ବିଧିବଦ୍ଧ ଭାବରେ ଗେରୁଆ ହୋଇଛନ୍ତି ଏବଂ ବିଧିବଦ୍ଧ ଭାବରେ ପଦ୍ମ ଧରିଛନ୍ତି। ବିଜେଡି ଛାଡ଼ିଛନ୍ତି ଯେତେବେଳେ ଗତକାଲି ସେ ବିଜେଡିରୁ ଇସ୍ତଫା ଦେଇଥିଲେ। ବିଜେଡିର ପୂର୍ବତନ ବିଜେଡି ବିଧାୟକ ରମେଶ ପଟୁଆ ବର୍ତ୍ତମାନ ପଦ୍ମ ଧରିଛନ୍ତି ଏବଂ ଗତକାଲି ସେ ତାଙ୍କର ଇସ୍ତଫା ପତ୍ର ବିଜେଡି ସୁପ୍ରିମୋକୁ ପଠାଇଥିଲେ ଏବଂ ଆଜି ସେ ବିଧିବଦ୍ଧ ଭାବରେ ଗେରୁଆ ହୋଇଛନ୍ତି। ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ରେଙ୍ଗାଲିର ପୂର୍ବତନ ବିଧାୟକ ନାଉରୀ ନାୟକ, ଜିଲ୍ଲା ବିଜେପି ସଭାପତି ରାମଚନ୍ଦ୍ର ମେହେରଙ୍କ ଉପସ୍ଥିତିରେ ରମେଶ ପଟୁଆ ପଦ୍ମ ଧରିଛନ୍ତି। ଏହା ସହିତ ତାଙ୍କର ସମର୍ଥକ ମଧ୍ୟ ବିଜେପିରେ ସାମିଲ ହୋଇଛନ୍ତି। ଅର୍ଥାତ୍ ସମର୍ଥକମାନଙ୍କୁ ନେଇକି ବର୍ତ୍ତମାନ ବିଜେପି ବା ପଦ୍ମ କ୍ୟାମ୍ପକୁ ଡିଆଁ ମାରିଛନ୍ତି ବର୍ତ୍ତମାନ ରମେଶ ପଟୁଆ, ଯିଏକି ରହିଥିଲେ ବିଜେଡିର ପୂର୍ବତନ ବିଧାୟକ ଏବଂ ବର୍ତ୍ତମାନ ରେଙ୍ଗାଲିରେ କୋଉଠି ନା କୋଉଠି ବିଜେପିର ଶକ୍ତି ବଢୁଛି ଏବଂ ସମ୍ବଲପୁରରେ ଯଦି ଦେଖିବା, ସମ୍ବଲପୁରରେ ବି ବିଜେପିର ଶକ୍ତି ଆହୁରି ବୃଦ୍ଧି ପାଉଥିବା ବର୍ତ୍ତମାନ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। କାହିଁକିନା ବିଜେଡିର ପୂର୍ବତନ ବିଧାୟକ ରମେଶ ପଟୁଆ ବିଧିବଦ୍ଧ ଭାବରେ ଗେରୁଆ ହୋଇଛନ୍ତି ଏବଂ ଶଙ୍ଖ ଶିବିରରୁ ସିଧାସଳଖ ପଦ୍ମ କ୍ୟାମ୍ପକୁ ବର୍ତ୍ତମାନ ଡିଆଁ ମାରିଛନ୍ତି ଏବଂ ତାଙ୍କର ସମର୍ଥକମାନେ ମଧ୍ୟ ଆଜି ବିଧିବଦ୍ଧ ଭାବରେ ଯୋଉ ମିଶ୍ରଣ ପର୍ବ ହୋଇଛି, ବିଜେପି କାର୍ଯ୍ୟାଳୟରେ ମିଶ୍ରଣ ପର୍ବ ହୋଇଥିଲା ସମ୍ବଲପୁର ବିଜେପି କାର୍ଯ୍ୟାଳୟରେ ଏବଂ ସାମିଲ ହୋଇଛନ୍ତି ସମସ୍ତେ ଏବଂ ତାଙ୍କ ସମର୍ଥକଙ୍କ ସହିତ ରମେଶ ପଟୁଆ ବର୍ତ୍ତମାନ ପଦ୍ମ ଧରିଛନ୍ତି।